କରୋନା ଆଣିଦେଲା ଖୁସି। ନିଖୋଜ ପୁଅକୁ ଘରକୁ ନ ଫେରିବାରୁ ମୃତ ଭାବି ସୁଧି ହେଇଥିଲେ ମା ବାପା। ଏବେ ପ୍ରବାସୀଙ୍କ ଘର ବାହୁଡ଼ା ପ୍ରକ୍ରିୟାରେ ଘରକୁ ଫେରିବ ପୁଅ। 15 ବର୍ଷ ପୂର୍ବେ ନିଖୋଜ ଥିବା ପୁଅକୁ ଫେରାଇ ଆଣିବ କରୋନା ମହାମାରୀ। ଓଡ଼ିଶା ସରକାର ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରକୁ ଫେରାଇ ଆଣୁଛନ୍ତି। ତେବେ କିଏ ଜାଣିଥିଲା ଯେ କରୋନା ମହାମାରୀ ମୁକାବିଲା ପାଇଁ ହୋଇଥିବା ଲକଡାଉନ କାହା ପାଇଁ ଖୁସିର ତାଲା ଖୋଲିଦେବ? କିଏ ଜାଣିଥିଲା କରୋନା ମହାମାରୀ ମହୋଷଧି ପାଲଟିଥିବା ସାମାଜିକ ଦୂରତ୍ୱ ଦୀର୍ଘ 15 ବର୍ଷ ହେବ ନିଜ ନିଖୋଜ ପୁଅକୁ ନିକଟତର କରାଇଦେବ? ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜିକୁ ପ୍ରାୟ 15 ବର୍ଷରୁ ଅଧିକ ହେବ ନିଜ ଘରୁ ଚାଲିଯାଇ ଗୁଜୁରାଟର ଅହମ୍ମଦାବାଦରେ ପରିବାରର ଅଜାଣତରେ କାର୍ଯ୍ୟରେ ନିୟୋଜିତ ଜଣେ ଯୁବକର ଫୋନ କଲ୍ ପାଇବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ଏହିଭଳି ଏକ ସୁଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଦଳବେଡ଼ା ଗ୍ରାମର ଅମୃତ ମାଝୀ ଓ ଧନବାଲି ମାଝୀଙ୍କ ପୁଅ ଭୁବନ ମାଝୀ କର୍ମସଂସ୍ଥା ଲକ୍ଷ୍ୟରେ ଆଜିକୁ ପ୍ରାୟ 15 ବର୍ଷ ତଳେ ବାହାର ରାଜ୍ୟକୁ ଚାଲିଯାଇଥିଲା ଯେ ତାର କୌଣସି ଖୋଜ ଖବର ନଥିଲା। ଦିନ ପରେ ଦିନ ଗଣି ଗଣି ବୃଦ୍ଧ ବାପା ମା ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ ହେଁ ଫଳ କିଛି ମିଳିଲା ନାହିଁ। ଦୀର୍ଘ ବର୍ଷର ଅପେକ୍ଷା ପରେ ତାଙ୍କ ପୁଅ ଆଉ ଘରକୁ ଫେରିଲା ନାହିଁ। ଶେଷରେ ତାଙ୍କ ମନକୁ ପାପ ଛୁଇଁଲା। ପୁଅର ଖୋଜ ଖବର ନ ମିଳିବାରୁ ସମୟ ଅପରାହ୍ନରେ ଏହି ବୃଦ୍ଧ ପିତାମାତା ଆଉ ପୁତ୍ରର ଫେରିବା ଆଶା ପରିତ୍ୟାଗ କରି କାଳେ ସେ ଏହି ଦୁନିଆରେ ଆଉ ନଥିବ ଭାବି ସାମାଜିକ ରୀତି ପ୍ରକାରେ ତାର ଦଶାହ କାର୍ଯ୍ୟ ମଧ୍ୟ ସମାପନ କରିଦେଇଥିଲେ। ହେଲେ ସମୟର ଖେଳ କିନ୍ତୁ କିଛି ଅଲଗା ଥିଲା। କୋଭିଡ-19 ପାଇଁ ସାରା ବିଶ୍ୱ ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ଯେଉଁ ପୁଅକୁ ମୃତ ଭାବି ପରିବାର ଲୋକେ ତାର ଶେଷ ସଂସ୍କାର କରିସାରିଥିଲେ, ତାର ଜୀବିତ ଥିବା ଖବର ପାଇ ଖୁସିରେ ଭାବବିହ୍ୱଳ ହୋଇଉଠୁଛନ୍ତି। ଓଡ଼ିଶା ସରକାର ନିଜ ରାଜ୍ୟର ପ୍ରବାସୀଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରିବା ଦ୍ୱାରା ଗୁଜୁରାଟର କାମଷ୍ଟର ନାମକ ଏକ ଘରୋଇ କମ୍ପାନୀରେ ଏହି ନିଖୋଜ ଯୁବକ ଭୁବନ ମାଝୀ କାର୍ଯ୍ୟ କରୁଥିବା ନଜରକୁ ଆସିଥିଲା। ଏହାପରେ ଏହି ଯୁବକ ଜଣକ କୌଣସି ପ୍ରକାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଯୋଗାଯୋଗ କରିବା ପରେ ସାଂସଦ ଶ୍ରୀ ମାଝୀ ଚନ୍ଦାହାଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୃସିଂହ ମାଝୀ ତଥା ତାଙ୍କ ପତ୍ନୀ ଦଳବେଡ଼ା ସରପଞ୍ଚ ସସ୍ମିତା ମାଝୀ ଓ ସମ୍ପାଦ ପ୍ରତିନିଧିକୁ ଏ ସମ୍ପର୍କରେ ଅବଗତ କରାଇଥିଲେ ଓ ଏହି ଯୁବକ ଜଣକ ସରପଞ୍ଚ ସସ୍ମିତା ମାଝୀଙ୍କ ସହାୟତାରେ ତାଙ୍କ ପିତାମାତାଙ୍କ ସହ ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେବା ପରେ ପରିବାରର ଲୋକେ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। କହିବାକୁ ଗଲେ କରୋନା ଏହି ପରିବାର ପ୍ରତି ଏକ ନୂଆ ଜୀବନ ଆଣିଦେଇଛି, ଯେମିତିକି ଗଲା ପୁତ୍ର ବାହୁଡ଼ି ଆସୁଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।